ହ୍ୟାଲୋ ଭାଇ, ନମସ୍ତେ, ଭଲ ସମସ୍ତେ। ମୁଁ ଆପଣଙ୍କର ରାଜ। ତ ଫାଇନାଲି ପୁଣି ଆସିଛି ଗୋଟେ ଅନଦର ବ୍ଲଗ ନେଇକି। ତ ଗାଇସ୍, ଆକ୍ଚୁଆଲି କହିବା କଥା ହେଉଛି ଏହିକି ଯେ ତ ଆକ୍ଚୁଆଲି ଭିଡ଼ିଓଟାକୁ ଷ୍ଟାର୍ଟ ମାରିଛି ଆଜି ମୋ ପିଇସି ଘର ପାଖରେ, ମାନେ ଆରସି ଭାଇ ଘର ପାଖରେ। ତ ଆକ୍ଚୁଆଲି ବହୁତ ବ୍ୟସ୍ତ ଥିଲି, ତ ଘର ପାଖରେ ବି ବ୍ଲଗଟାକୁ ଷ୍ଟାର୍ଟ ମାରିପାରିଲିନି। ତ ପଳେଇ ଆସିଛି ବର୍ତ୍ତମାନ ମୋ ପିଇସି ଘର ପାଖକୁ। ତ ଆକ୍ଚୁଆଲି ଆପଣମାନେ ଜାଣିଥିବେ ନା ଆପଣମାନେ ଜାଣିନଥିବେ, ମୁଁ କହିଲେ ସିନା ଜାଣିବେ। ତ ଫାଷ୍ଟ ମୁଁ ଟିକେ ଖାଲି ଆପଣମାନଙ୍କୁ କହିଦେଉଛି, ଆଉ ଜଷ୍ଟ ଖାଲି ଆପଣମାନେ ଟିକେ ହାଲକିକି ଦେଖି ନିଅନ୍ତୁ। ଆଉ ଏଇଠାରେ ଆମର ହିରୋ ଭାଇ, ଟିକେ ମୁହଁଟା ଦେଖିଲେ ଆପଣଙ୍କର ଇଏ ଭାଇ। ତାପରେ ଏମାନେ ସମସ୍ତେ ବନସି ପକଉଛନ୍ତି। ତାପରେ ତା ବ୍ୟାକ୍ ସାଇଡ୍ରେ ଲିଲି, ତା ବ୍ୟାକ୍ ସାଇଡ୍ରେ ଆମର ଅପା। ସେ ଭାବୁଛି ହାଟକୁ ଯିବ ନା ଯିବନି, ଆଣ୍ଡ ଗଲେ ଯଦି ମାନେ ଗୁପଚୁପଟା କେତେ ଟଙ୍କାରେ ଖାଇବ, ସେ ପ୍ଲାନିଂ କରିକି ରଖୁଛି।
ମୁଁ ଖାଇମି 100 ଟଙ୍କାରେ କି ସାଲା।
ନା, କିଛି ଅସୁବିଧା ନାହିଁ। ମୁଁ ସେଇଟା ଖାଲି ଜଷ୍ଟ ଖାଲି ମୁଁ ହାଲକେଇକି କହିଦେଉଛି। ତ ପ୍ଲାନିଂ ଏଇଭଳି ଆମର କିଛି ରହିଲା ଯେ ଆମେ ଯିବା ହାଟକୁ, ତ ମାନେ ଗୋବିନ୍ଦପୁର ହାଟ। ତ ଆମର ହିରୋ ଭାଇ, ମୁଁ, ଲିଲି, ଅପା ଆଉ ଭାଇ, ଏ କୁକୁରମାନଙ୍କର କ'ଣ ପ୍ରୋବ୍ଲେମ ମୁଁ ଜାଣିପାରୁନି।
ସିଏ ପୁଣି କୋଉ
ଶାନ୍ତିରେ ଟିକେ ଏଣ୍ଟର ମାରିବା ପାଇଁ ଦଉନି।
ଜଣେ ଛାତ ଉପରେ ତ ଜଣେ ତଳେ।
ସେ ତମକୁ ମାନେ ସେ ତମ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିକି ଆସିଲା, ତମକୁ ଦେଖିକି ସେମିତି ହଉଛି।
ଆଚ୍ଛା।
ଆମ ଗାଁ କୁକୁର ମାନେ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧନ୍ତି, ତାଙ୍କୁ ଦେଖିକି।
ତ ଠିକ ଅଛି, ପ୍ଲାନିଂଟା ହଉଛି କହିବି ପରେ। ତ ଚାଲନ୍ତୁ ଫାଷ୍ଟ ହାଟରେ ଯାଇକି ଦେଖା ହବା। ବର୍ତ୍ତମାନ ଆମର ହିରୋ ଭାଇ ପୁରା ହିରୋ ମାର୍କା ହେଇକି ବାହାରି ପଡ଼ିଲେ, ଯେହେତୁ ଆମର ହାଟକୁ ଯିବା। ଆଉ ପାଖରେ ଆମର ଚାଚୁ, ଯିଏ କହିଥିଲେ କ'ଣ ବାহ। ତ ଚାଚୁ ଆମର, ହଁ, ମୋହନ ମାଣ୍ଡିସ୍, ଆମ ଅପା, ଆମର ହିରୋ ଭାଇ, ମୁଁ, ଲିଲି ଆସୁଛି। ତା ଜେଜେମା ପଇସା ଲୁଚେଇ ଦେଇଛି, ତା ଜେଜେମା ପାଖରୁ ପଇସା ଆଣିକି ଆସୁଛି। ଆମର ନେଚୁରାଲରେ ପୁରା ନେଚର ଜିନିଷ ଦେଖନ୍ତୁ। ଏଇଠି ଯାଉଛି ଆମର ପାଖି, ଖାଲି କଣେଇ କଣେଇ ଚାହିଁକି ପଳେଇ ଯାଉଛି ସ୍ୱାନ୍ସ, ତ ମାନେ ବତକ, ମାନେ ହଂସ। ଆଉ ତା ପାଖରେ ଗୋଟେ କଟି ଛୁଆଟେ ଦେଖନ୍ତୁ ପୁରା।
ଡଗ୍, ଡଗ୍ ମାନେ ବତକ।
ଆରେ, ଏଟା ହଂସ ଯେ।
ଆରେ, ଡଗ୍ କହୁଛି ନା।
ଏଟା ହଂସ ନା ବତକ?
ବତକ।
ଆରେ, ହଂସ ଯେ ଏଟା, ବତକ ସେଟା।
ହଂସ ଅଲଗା ହେଲା।
ଆରେ, ତୁମ कहना क्या चाहते हो?
ହଂସ ଅଲଗା ହେଲା।
ହଁ, ହିରୋ ଭାଇ, ହଂସ ଯେଟା ବତକ ସେଟା ନା ଅଲଗା ଅଲଗା?
ଅଲଗା ଅଲଗା।
ଅଲଗା ଅଲଗା। ବତକ ଯେଟା, ହଂସ ଗୋଟେ ଅଲଗା।
ହଂସ ହେଲା ବଡ ଜାତିଟା ଆଉ ବତକ।
ତାହେଲେ ତମେ ଠିକ କହିଛ। ଲିଲି ଯାଇଥିଲା, ତା ଜେଜେମା ପଇସା ଚୋରି କରି ଲୁଚେଇକି ରଖିଦେଇଥିଲା, ତା ଜେଜେମା ପାଖରୁ ପଇସା ଆଣିବା ପାଇଁ ଯାଇଥିଲା, ପଇସା ନେଇକି ଚାଲି ଆସିଲା। ଆଉ ଗୁପଚୁପଟା ସେ ଖୁଇବ ନା ଆମକୁ, ତ ସେଇଥିପାଇଁ ଆଉ।
ଛି ଛି, କେଟି ଖୁଆଇବ ଗୁପଚୁପ।
ତ ଚାଲନ୍ତୁ ଚାଲନ୍ତୁ। ଫାଇନାଲି ବର୍ତ୍ତମାନ ଆସିକି ଆମର ପୁରା ହାଟରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ପୁରା ସମସ୍ତେ ଦୁନା ଧରିକି ଭିକ ମାଗିବା ପାଇଁ ଠିଆ ହେଇଛନ୍ତି। ସରି, ଭିକଟା ଭୁଲରେ କହିଦେଲି, ଗୁପଚୁପ ଖାଇବା ପାଇଁ। ଆମର ହିରୋ ଭାଇ ଖାଲି ମାନେ ନା। ଭାଇ, ଭିଡ଼ିଓ ହଉଛି ଭାଇ, ତମେ ଏମିତିକା ଆଙ୍ଗୁଳି ଦେଖିଲେ ହବ କ'ଣ? ଲିଲି ପାଟିରେ ତାର ଧରୁନି, ଲିଲି ପାଟିରେ ଧରୁନି, ତିନିଟା ପୁରି ଦେଇଛି ଏକାବେଳେ। ପାକୁଳି ପାକୁଳି ଖାଉଛି, ବାହାରି ଯାଉଛି।
ଆରେ, ମୁଁ ଭାବିଲି ସେଲ୍ଫି ନଉଛ, ସେଇଥିପାଇଁ ମୁଁ।
ଓ ଭାଇ, ତମେ ଭାବିଲ ସେଲ୍ଫି ନିଆଯାଉଛି। ଭାଇ, ଭିଡ଼ିଓ ଚାଲିଛି। ହଉ ଭାଇ, ମତେ ଟିକେ ମଝିରେ ମଝିରେ ଗୋଟେ ଗୋଟେ ଦଉଥିବ।
ଦେଖ କିଏ
ମାନେ କ'ଣ?
ତମେ କିଏ?
ଏତେ ବେଇଜତ ନୁହଁ।
ମାନେ ହାଟକୁ ଆଣିକି 10 ଟଙ୍କା ଗୁପଚୁପ।
ମା, ଓ ତାପରେ ମୋର ଆସିବ।
ଗାଇସ୍, ଏବେ ଆପଣମାନେ ଦେଖନ୍ତୁ, ଆମର ଚୋପା ପଡ଼ିଛି, ମସଲା ନେଇକି ପଳେଇଛି ଆମର ଲିଲିକି ଦେଖନ୍ତୁ। ଆଉ କିଛି କୁହ। ଆଉ ଏପଟେ ଆମର ଆମର ହିରୋ ଭାଇ, ଆଉ ଏପଟେ ଆମର ଆରଏମ୍ ଭାଇ ଆଉ
ପାଠ ପଢିବା ବସି କଣ କରିବା?
ଆକ୍ଚୁଆଲି ଗାଇଜ୍, ମୁଁ ଆସିଥିଲି ଆରସି ଭାଇ ଘରକୁ। ଏମାନେ କହିଲେ କି ଗୋଟେ ପ୍ରୋଗ୍ରାମ କରିଦେବା, ଗୋଟେ ଫିଷ୍ଟ ଗୋଟେ କରିଦେବା। ତ ସେଇଥିପାଇଁ ଗୋଟେ ଲିଲି ଘରେ ଗୋଟେ ଆୟୋଜନ ହେଇଛି। ଆଉ ତ ମସଲା ଆଡ଼କୁ ଟିକେ ଦେଖେ।
ମସଲା ନାହିଁ, କେବଳ ଚୁପା।
କେବଳ ଚୁପା। ଆମର ମସଲା ହେଇଥିଲା ସବୁ।
ଆଉ ଏଠି ହଉଛି କଳା ପାଣି।
କଳା ପାଣି ସଜା ଦିଆଯିବ।
ଆଉ ଲିଲି, ଆପଣ କିଛି କୁହନ୍ତୁ ଆଉ।
ଆକ୍ଚୁଆଲି ଗାଇଜ୍, ସେ ପାଖରେ ଆମର ଚିକେନ୍ ପ୍ରସ୍ତୁତି ଚାଲିଛି। ତ ପାଖରେ ଆମର ମସଲା ଫସଲା ସବୁ ରେଡ଼ି କରିଦେଲୁ। ଲିଲିର ମା ଆସିଲେ ସବୁ ନେଇ ପଳେଇଲେ। ମୁଁ ବୁଝିପାରୁନି ସେ ଆକ୍ଚୁଆଲି ରାଗିକି ଅଛନ୍ତି କି ଖୁସିରେ ନେଇଗଲେ, ମୁଁ ସେଟା ବୁଝିପାରୁନି। ଲିଲିର ମୁଁ ଟିକେ ଯାଏ, ଲିଲିକୁ ଟିକେ
ତା ମୁଁ ଟିକେ ଟିକେ ଶୁଖିଲା ଦେଖୁଛି।
ଆଉ ତୁ ଖାଇବୁ, ଆମେ କଣ ତା ଚୁପା ଦେଖି।
My new.
ସାକ୍ରିଫାଇସ୍।
ଆକ୍ଚୁଆଲି ଗାଇଜ୍, ତ ବର୍ତ୍ତମାନ ଦୀପକ ମୁଁ ବର୍ତ୍ତମାନ ବାହାରି ସାରିଛୁ ଆମର ଜର୍ଣ୍ଣି କରିବା ବାଲେଶ୍ୱର। ତ ଆପଣମାନେ ନିହାତି ଭାବୁଥିବେ ଯେ ଭାଇ ଆମର କାଲି ଯାଇଥିଲେ ଲିଲି ଘରକୁ ଏଣ୍ଡ ସେଠି ଯାଇକି ଦେଖିଲେ ରସୁଣ ଚୋପା, ଅଦା ଚୋପା, ପିଆଜ ଚୋପା, ଏତେ ସବୁ ଦେଖେଇଲେ, ବଟ୍ ଚିକେନ ଖାଇଲେ ଯେ ଚିକେନ କାହିଁ ଆଉ ସେ ଡିମାଣ୍ଡ କାହିଁ? ଲିଲିର ବେଶୀ କମେଡି ହଉଥାଏ ପ୍ରତ୍ୟେକଟି ବ୍ଲଗରେ, ସେ ଲିଲି କାହିଁ, କମେଡି କାହିଁ, ଡିମାଣ୍ଡ କାହିଁ? ତ ଆପଣମାନେ ନିହାତି ଏଇଟା ଡିମାଣ୍ଡ କରୁଥିବେ। ୟେସ୍ ଗାଇସ୍, ମୁଁ ଏକ୍ସପ୍ଲେନ୍ କରିଦେବା ପାଇଁ ଚାହୁଁଛି ଆପଣମାନଙ୍କୁ। ଆକ୍ଚୁଆଲି କାଲି ସେଠି କ'ଣ ହେଲା ନା, ଯେହେତୁ ଦେଖନ୍ତୁ, ଆପଣ ଗୋଟେ ଭାବିବେ ଟିକେ, ଭାବିକି ତାପରେ ଆପଣଙ୍କ ଫିଲିଙ୍ଗସଟା କ'ଣ ମୋତେ ଟିକେ କମେଣ୍ଟସ୍ କରିକି କହିବେ, ହେଲା। ଆପଣ ଭାବନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଲିଲି ଘରକୁ ଯାଇଛି ଏଣ୍ଡ ମୁଁ ତାଙ୍କ ଲିଲିର ବାବା ହେଉଛି ବହୁତ କମେଡ଼ିଆନ, ବୁଝିପାରିଲେ ନା? ତ ଲିଲିଙ୍କର ବାବାଙ୍କ ସାଙ୍ଗରେ ମୁଁ ଟିକେ ମିଶିଗଲି, ବଟ୍ ତାଙ୍କ ମା ଟିକେ ରାଗି ହେଲା। ତ ତାଙ୍କ ମା ସାଙ୍ଗରେ ମିଶିବା ପାଇଁ ଟିକେ ଟାଇମ୍ ଲାଗିବ କି ନାହିଁ? ତ ସେଇଥିପାଇଁ ତାଙ୍କ ମା ଟିକେ ସବୁବେଳେ ମାନେ କେମିତି ମୋତେ ଲାଗୁଛି ଟିକେ ଘାଡ଼ୁଆ ଟାଇପ୍ରେ ହେଲା। ତ ମୋତେ ଟିକେ ଡର ଲାଗୁଛି। ତ ସେଇଥିପାଇଁ ସେଠିକି ତାଙ୍କ ମା ରୋଷେଇ କରୁଥିଲେ, ତ ସେଠି ଯାଇକି ଆଉ କିଛି ଭିଡ଼ିଓ ଫିଡ଼ିଓ କରି ହେଲାନି। ମୁଁ ଯଦି ଭିଡ଼ିଓ କରିକି ତାପରେ ପଛରେ ଆସିକି ଯଦି ଭଏସ୍ କଭର କରିବି, ତ ସେ ଭିଡ଼ିଓଟା ଭଲ ଲାଗିବନି। ତ ସେଇଥିପାଇଁ ମୁଁ କହିଲି ନା, ଏଠି ବ୍ଲଗ୍ଟା କରିବେନି, ଆଉ କେବେ ଯଦି ଆଉ କେବେ ଆସିବା ଲିଲି ଘରକୁ, ତାହେଲେ ନିହାତି ବ୍ଲଗ୍ଟା କରିବା।
କମ୍ଫର୍ଟେବଲ ଲାଗି।
କମ୍ଫର୍ଟେବଲ ହେଇକି ବାସ୍ କରିବା। ତ ସେଇଥିପାଇଁ କାଲି ଆଉ ବ୍ଲଗ୍ଟାକୁ ସେଠି ମାରିନଥିଲି, ମାନେ ବ୍ଲଗ୍ଟା ସେଠି ସୁଟ୍ କରିନଥିଲି। ତ ପୁରା ଖିଆପିଆ ବି ପୁରା ଜବରଦସ୍ତ ପୁରା ହେଇଯାଇଥିଲା। ତାପରେ ଆଜି ସକାଳୁ ଲିଲି କଲେଜକୁ ଆସିବ, ବଟ୍ ସେ ଡେରି କରିକି ଆସିବ, ମୁଁ ଟିକେ ଶୀଘ୍ର ପଳେଇ ଆସିଛି ଘରକୁ। ତ ସିଏ କଲେଜ ଆଜି ମେସ୍କୁ ପଳେଇ ଆସିଲା। ତ ମେସ୍ରୁ ଏଥର ଡେଲି ବ୍ଲଗ୍ ଆସିବ, ମାନେ ଡେଲି କ'ଣ, ଗୋଟେ ଦିନ ଛଡ଼ା ଗୋଟେ ଦିନ ବ୍ଲଗ୍ ଆସିବ। ଆଉ ଲିଲି ଆସିବ ମେସ୍ରୁ, ମଜାକ ମସ୍ତି ଖଟି ରହିବ ଏମିତି ବ୍ଲଗ୍ରେ। ତ ଆଜି ଲିଲି ଆସୁଛି ମେସ୍କୁ, ତ ମୁଁ ପଳେଇ ଆସିଛି ଘରକୁ। ତ ବର୍ତ୍ତମାନ ଦୀପକ ଯିବ ଆମର ବାଲେଶ୍ୱର। ଦୀପକ ବାଲେଶ୍ୱର ଯିବ ଯେ? ଦୀପକ ଯିବ ବାଲେଶ୍ୱର, ତ ତାର କିଛି ସପିଂ କରିବାର ଅଛି, ତ ସେ ଡ୍ରେସ୍ ବଗେରା କିଣିବାର ଅଛି। ତ ଚାଲନ୍ତୁ, ବାଲେଶ୍ୱରରେ ଟିକେ ଯାଇକି ଦେଖା ହବ।
ଡ୍ରେସ୍ ନେଇ ବୋଲି ଟି ସାର୍ଟ ପିନ୍ଧି ଯାଉଛୁ।
ଟି ସାର୍ଟ ପିନ୍ଧିଲେ କମ୍ଫର୍ଟ।
ଟି ସାର୍ଟ, ମୋର ବି।
ବର୍ତ୍ତମାନ ଯେ ଗରମ ହଉଛି ଟିକେ
ନାହିଁ ବୋଲି ଭାବିନି, ଗରମ ହଉଛି।
ଅଛି, ଗରମ ହଉଛି, ହଁ, ସେଟା ସମସ୍ତେ ଜାଣନ୍ତି।
ପିନ୍ଧିବା କଥା।
ତ ସେଥିପାଇଁ ଗରମ ହଉଛି, ଟି ସାର୍ଟ ପିନ୍ଧିକି ଦି ଜଣ ଯାକ ମାରିଦେଲୁ ଡିଆଁ ତ ବାଲେଶ୍ୱର। ତ ଚାଲନ୍ତୁ, ବାଲେଶ୍ୱର ଯାଇକି ଦେଖାହବ କ'ଣ ସପିଂ ହଉଛି କି ନାହିଁ, ଆଉ ଡ୍ରେସ୍ ଇଏ କିଣିବ। ଚାଲନ୍ତୁ। ମୁଁ ଗୋଟେ ରେଡ୍ କଲର୍ ଏମିତି ନେଇଛି ନା, ମୋର ଗୋଟେ ଅଛି ଫୁଲଟା ପୁରା ଡିଟୋ ଏଇଭଳିଆ, ବଟ୍ ଖାଲି ଫୁଲ୍।
ଭଲ ଲାଗୁଛି ନା? କିନ୍ତୁ ଟିକେ ବଡ଼, ମାନେ ହାତ ଇଏ ଭଲ ଲାଗୁଛି।
କିନ୍ତୁ କପଡ଼ା ଭାଇ କ୍ୱାଲିଟି ଏଇଟା ଖାଲି ଡବଲ ସିଲି ମାରିଦେବ, ପୁରା ମସ୍ତ।
ଡବଲ ସିଲେଇ ମାରିଲେ ଦେଖ।
ଆଉ ଭଲ ନାହିଁ କି ଟି ସାର୍ଟ? ୟାରି ଭିତରେ ଯାହା ଅଛି ଦେଖ। ତୁ ଆଜି ଆକ୍ଚୁଆଲି ତୋର ନବାର ମନ ଅଛି ତ? ଆକ୍ଚୁଆଲି ଗାଇସ୍, ଦୁଇଟା ଜାଗାରୁ ଘୁରି ଆସିଲୁ, ତାପରେ ଏଇଟା 3 ନମ୍ବର ଜାଗାରେ ପଡ଼ିଛି। ଦେଖାଯାଉ ଦୀପକ ପାଇଁ ଅଛି କି ନାହିଁ। ନେକ୍ସଟ ଥର ଆସିଥିଲି ଯେ ମୁଁ ଏଇଠୁ ନେଇକି ଯାଇଥିଲି।
ଯୋଉଟା ତୁ ପିନ୍ଧିବୁ ରେଡ୍ କଲର।
ମୁଁ ରେଡ୍ କଲର୍ ମୁଁ ଏଇଠୁ ନେଇକି ଯାଇଥିଲି। ଓ, ଆଜି ଏତେ ଗରମ, ପୁରା କ୍ରାଉଡନେସ୍ ପୁରା ଫୁଲ୍।
ଭଲ ଭଲ।
ଆଉ ଆମର ରହିଲା ମାର୍କେଟ ସାଇଡ୍ ସେଇଟା। ହଁ।
ରେଡି ହବ ଦେଖ।
ଏଇଟା ନେଇଯା, ଡେଲି ୟୁଜ୍ କରିବୁ ନା ଆଉ।
ହଁ, daily।
ହଁ, ନେଇଯା, ପରଫେକ୍ଟ।
ଭଲ ଲାଗୁଛି।
ଛିଡ଼ିବନି କିଛି ନୁହଁ, ଭଲ ଲାଗେ ରେଡ୍, ପରଫେକ୍ଟ।
ହବ ନା ପିନ୍ଧି ଦେଲେ ଦେଖ।
ହଁ ଆରେ ହବ, ଆରାମସେ ହବ ତୋତେ, ଆରାମସେ ହବ, ପିନ୍ଧିବା କିଛି ଆବଶ୍ୟକ ନାହିଁ, ଆରାମସେ ହବ। ହଁ।
ଭାଇ ଟିକେ ଦେଖିବ ନା ପିନ୍ଧିକି ଲାଗୁଛି କାଳେ ହବ ନ ହବ, ହବ ନ ହବ, ଟିକେ ଦେଖିଦେଲେ ପିନ୍ଧିକି ହବ। ପିନ୍ଧ।
ଦେଖିଦେ, ଚେକ୍ କରିଦେ। ତା ଉପରେ ପିନ୍ଧିଛି ସେଟା କମ୍ଫର୍ଟ ଲାଗେ। ତାପରେ ଠିକ୍ ଅଛି, ସେଟା ଖୋଲିଦେଲା ପରେ ପୁରା ପରଫେକ୍ଟ ହବ। ବର୍ତ୍ତମାନ ଆମର ଫୁଲାଡ଼ି ଛକରେ, ପୁରା ଫୁଲାଡ଼ି ଛକରେ ବର୍ତ୍ତମାନ ଆମର ଖିଆ ପିଆ ଷ୍ଟାର୍ଟ ହେଇଯାଇଛି। ମୋର ପୁରା ଖାଲି ବିରି ବରା ତରକାରୀ, ଦୀପକର ବି ଖାଲି ବିରି ବରା ତରକାରୀ। କାରଣ ଏତେ ଯେଉଁ ପୁରା ଖରାରେ ଷ୍ଟ୍ରଗଲ୍ କରିକି ଆସିଲୁ, ନ ଖାଇଲେ ହେବନି। ପୁରା ଝାଳ ବାଳ ବୋହି ମୁଁ ପୁରା ବାଳ ଅବସ୍ଥା ନାହିଁ, ଚୁଟି ପୁରା ଟେଢ଼ା हो ଗୟା। ଚାଲନ୍ତୁ, ଫାଷ୍ଟ ଖାଇକି କଥା ହେବା। ଗାଇଜ୍, ବର୍ତ୍ତମାନ ଆମର ବରା ଫରା ଖାଇକି ବର୍ତ୍ତମାନ ଫୁଲାଡ଼ି ଛକରୁ ବର୍ତ୍ତମାନ ବାହାରି ପଡ଼ିଲୁ, ଘରକୁ ଯିବା। ଦୀପକ ତାର କଟି ଛୁଆ ଭଳିଆ ଚଷମା, ଏ ଆମର ଲଲିପପ୍, ସରି, ଏଇଟା ଆମର କ'ଣ ଫ୍ରୁଟି ନା ଫ୍ରୁଟି ଜୁସ୍?
ମାଜା, ମାଜା।
ମାଜା। ତ ମାଜା ବର୍ତ୍ତମାନ ସେ ଖାଉଛି, ମୋର ମାନେ ପିଉଛି, ମୋର ପିଆ ସରିଯାଇଛି। ତ ଚାଲନ୍ତୁ, ଫୁଲାଡ଼ି ଛକରୁ ଯିବା, ଘର ଆଡ଼େ ଯିବା। ଖରା ଏତେ ଜୋର ହେଇଛି, ମାନେ ପ୍ରବଳ, ବହୁତ ଜୋର ଖରା ହେଇଛି।
ଛାଇ ଲାଗୁଛି।
ଛାଇ ଲାଗୁଛି, ଖରାଟା ହାଲକା ହାଲକା ହେଇଛି। ଆଉ ତ ଚାଲନ୍ତୁ, ଆଉ ଯିବା, ଘରକୁ ଯିବା। ତ ଗାଇଜ, ମୁଁ ଜାଣିଛି ଆପଣମାନଙ୍କୁ ଅତ୍ୟଧିକ ଖୁସି ଲାଗିଥିବ। ମୁଁ ଆଉ ବେଶୀ କ'ଣ କହିବି, ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ନିହାତି ଆପଣମାନେ ନିଜର ଭାଇ, ସାନ ଭାଇ ଆଉ ବଡ଼ ଭାଇ ଭାବିକି, ନା ବଡ଼ ଭାଇ ତ ହେଇପାରିବେନି, ଆଉ ନିଜର ସାନ ଭାଇ ହେଇକି ପ୍ଲିଜ୍ ଟିକେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ କମେଣ୍ଟଟା କରିବେ କି ନାହିଁ କୁହନ୍ତୁ ନା? ତ ନିହାତି କମେଣ୍ଟ ତ ବନତା ହେ ନା, ପ୍ଲିଜ୍ ଟିକେ କମେଣ୍ଟଟେ କରିବେ, ଆଉ ଗୋଟେ ଘର ଆଡ଼େ ଆସିବେ, କମେଣ୍ଟ କରିବେ। ଆପଣଙ୍କର ବ୍ୟବହାର କିଛି ମୁଁ ବୁଝିପାରୁନି, ବ୍ୟବହାର ବହୁତ ପତଳା ହେଇଯାଉଛି। ତ ଗାଇସ୍, ନିହାତି please like, comment, share, subscribe ନିହାତି କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ବାଲେଶ୍ୱରରେ ଯେଉଁ ଜର୍ଣ୍ଣି ଥିଲେ ଆମର, ଯେଉଁ ଲିଲି ଘରେ ମଜାକ ମସ୍ତି ଥିଲା, ତ ପ୍ଲିଜ୍ ଟିକେ ଲାଇକ୍ ତ କମେଣ୍ଟ ତ ନିହାତି ବନତା ହେ ନା। ତ ଆଉ ବେଶୀ କ'ଣ କହିବି, till then tata, take care, see you next video.